ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3-4 ଦିନ ପରେ ଜାଣିପାରିଲେ। ସେଇଥିପାଇଁ ଜାତୀୟ ଗଣମାଧ୍ୟମର ଏକ ମଞ୍ଚରେ କହିଲେ ଯେ ସରକାରଙ୍କୁ ବଦନାମ କରିବା ପାଇଁ କିଏ ଚେଷ୍ଟା କରିଛି ଏବଂ ସେଥିପାଇଁ କମିଟି ଗଠନ କରାଯାଇଛି। ଉନ୍ନୟନ କମିଶନରଙ୍କ ଦ୍ୱାରା ତିନି ଜଣଙ୍କୁ ନେଇକରି କମିଟି ଗଠନ ହେଲା ଏବଂ ଜଣାପଡ଼ିଗଲା କିଏ କ'ଣ କରିଛନ୍ତି। 4 ଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ 6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏବଂ ତାପରେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲେ, ଅର୍ଥାତ୍ ମନୋଜ ପାଢ଼ୀ ଯେତେବେଳେ ମିଳିଲେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଲା, ବାବୁଙ୍କ ପାଇଁ ସରକାର ବଦନାମ। ଏହି ସମୟରେ ବାବୁଙ୍କୁ କେହି କିଛି କହିବେ ନାହିଁ, କିନ୍ତୁ ମୋହନ ସରକାର ସିଧା ସିଧା ବଦନାମ। ଲୋକ କେତେ କଥା କହିଲେଣି, କୋଉ ବହିରେ ଏଇ ଭୁଲ, କୋଉ ବହିରେ ସେଇ ଭୁଲ, କୋଉ ବହିରେ ଏଇ ଭୁଲ, ବହି ଭୁଲର କଥା ସାମ୍ନାକୁ ଆସି ଚାଲିଛି। ବିରୋଧୀ ମଧ୍ୟ ଏହାକୁ ବଡ଼ ଅସ୍ତ୍ର କରିଛନ୍ତି, ବହୁତ ବଡ଼ ଅସ୍ତ୍ର। ଗାଁ ଗାଁରେ ପିଲାମାନେ ପାଠ ପଢୁଛନ୍ତି, ଗାଁ ଗାଁରେ ପିଲା ସ୍କୁଲକୁ ଯାଉଛନ୍ତି। ଅର୍ଥାତ୍ ବାବୁ ଆଉ ନେତାଙ୍କ ମଧ୍ୟରେ ଯଦି କୋର୍ଡିନେସନ ନ ରହିଲା, ବାବୁ ଯଦି ନେତାଙ୍କୁ ନ ମାନିକିରି ମନ ଇଚ୍ଛା କାମ କଲେ, ଏଇସବୁ ଘଟଣା ହବ। ସେଇଥିପାଇଁ ଗୋଟେ ବାଲାନ୍ସିଂ ସ୍ଥିତି ରହିଛି। ବାବୁମାନେ କେବଳ କାମ କରିବେ ଏବଂ ନେତାମାନେ ତାଙ୍କୁ ଇନଷ୍ଟ୍ରକ୍ଟ କରିବେ ବା କାମକୁ ତଦାରଖ ବି କରିବେ। ବାବୁମାନଙ୍କ ହାତରେ ଛାଡ଼ି ଦେଇକରି ଆପଣମାନେ ବସିପାରିବେ ନାହିଁ। ବାବୁଙ୍କ ବିନା ନେତା ଅଧୁରା ଏବଂ ନେତାଙ୍କ ବିନା ବି ବାବୁ ଅଧୁରା। ସେଇଥିପାଇଁ ମନ୍ତ୍ରୀମାନେ ସାମ୍ନାକୁ ଆସନ୍ତି। ସେଇଥିପାଇଁ ଯେତେବେଳେ ରାଜ୍ୟର ଯେକୌଣସି ଇସ୍ୟୁ ଆସେ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ସାମ୍ନାକୁ ଆସେ, ଯିଏ ବି ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେକୌଣସି ରାଜ୍ୟର। ସେଇଥିପାଇଁ ରେସ୍ପନ୍ସିବିଲିଟି ହେଇଯାଏ, ଆପଣ ଗ୍ରୁପ ବାଇ ଗ୍ରୁପ ଯେତେବେଳେ କାମ କରୁଛନ୍ତି, ସେତେବେଳେ କ'ଣ ଭୁଲ କରିଛନ୍ତି। ମନୋଜ ବାବୁ ତ ଏମିତି ମନମାନି କରିଛନ୍ତି, କାହାକୁ ଶୁଣି ନାହାନ୍ତି, ମାନୁନାହାନ୍ତି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯେଉଁମାନେ ଶିକ୍ଷାବିତ୍ ମାନେ ଏଇ କମିଟିରେ ଥିଲେ, ସେମାନେ ନିଜେ କହିଛନ୍ତି, ଆଜ୍ଞା ଆମେ ବାହାରେ କହିପାରିବୁ ନାହିଁ, କାରଣ ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯାଇପାରେ। ଆମ ସହିତ ମନୋଜ ବାବୁ ଯେଉଁ ଅଭଦ୍ରାମି କରିଛନ୍ତି, ଯେଉଁ ପ୍ରକାରରେ ଆମକୁ କହିଛନ୍ତି ଆପଣଙ୍କର କିଛି ଆବଶ୍ୟକତା ନାହିଁ, ଯାହା କାମ ସରିଲା ଚାଲନ୍ତୁ, ଏଇ ପ୍ରକାରର କଥା ବି ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, କୋଉ ପ୍ରକାର କାର୍ଯ୍ୟ ହେଇଛି ଆଗରୁ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଛି, କିନ୍ତୁ ଆଉ ଥରେ ସେ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କେମିତି ପ୍ରକାରରେ, କୋଉ ପ୍ରକାରରେ ଏଇ ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମନୋଜ ବାବୁ ଏସସିଇଆରଟିର ନିର୍ଦ୍ଦେଶକ। State Council of Educational Research and Technology, ୟା ଦ୍ୱାରା ସବୁ ଦାୟିତ୍ୱ ଦିଆଯାଏ ବହି ଛାପିବା ପାଇଁ। ଓସେପା ୟା ଅଣ୍ଡରରେ ଥାଏ, ଓସେପା ପଇସା ଦିଏ ଏବଂ ଏସସିଇଆରଟି ପୁରା କାମ କରେ। ଏବଂ ଏସସିଇଆରଟି ଯାହା କରିଛି ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇ ସମୟରେ କ'ଣ କ'ଣ କରିଛି ମୁଁ ଆପଣଙ୍କ ନିକଟରେ ତଥ୍ୟ ବି ରଖିଥିଲି ଏବଂ ପୁଣି ଥରେ ସେ ତଥ୍ୟ ରଖୁଛି। ମନୋଜ ବାବୁଙ୍କର ଦାୟିତ୍ୱ ଥିଲା ସମୀକ୍ଷକ ମଣ୍ଡଳୀ ଚୁଜ୍ କରିବା, ଦାୟିତ୍ୱ ଥିଲା ସମ୍ପାଦକ ମଣ୍ଡଳୀ ଚୁଜ୍ କରିବା, ଦାୟିତ୍ୱ ଥିଲା ବହି ଡିଟିପିର ଦାୟିତ୍ୱ ନେବା ଏବଂ ଟେଣ୍ଡର ଦିଆଯିବା, ଏ ସବୁ ଦାୟିତ୍ୱ ଥିଲା। ସବୁ ଦାୟିତ୍ୱ ଆଜ୍ଞା, ବହି ଛପାର ସବୁ ଦାୟିତ୍ୱ ମନୋଜ ବାବୁଙ୍କ ଉପରେ ଥିଲା। ମନୋଜ ବାବୁ ମନ ଇଚ୍ଛା ମନମାନି କରିଛନ୍ତି, ଯାହା କହିଛନ୍ତି ସେଇଆ ହେଇଛି। ବହି ଯାଇକିରି ପହଞ୍ଚିବାର ଅଛି ପିଲାମାନଙ୍କ ପାଖରେ, ଆପଣ ଯାହା କରନ୍ତୁ କରନ୍ତୁ। ଏସବୁ ଖବର ନା ମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛି ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛି, କିନ୍ତୁ ବାବୁ ତାଙ୍କର ମନମାନି କରିଚାଲିଲେ, କରିଚାଲିଲେ ଏବଂ କରିଚାଲିଲେ। ପାୱାରଫୁଲ ବାବୁ, ଏବଂ ଶେଷରେ ଗିରଫ ବି ହେଲେ ବାବୁ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। ଏବଂ ଏଇ ଷଡ଼ଯନ୍ତ୍ର ଭିତରେ କେବଳ ସରକାର ବଦନାମ ହେଇନାହାନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସମ୍ପୂର୍ଣ୍ଣ ରୂପରେ ଏଥିରେ ଲେଖାଯାଇଛି ଆପଣମାନଙ୍କର ପଇସାର 175 କୋଟି, 175 କୋଟି ବହିର ଛପା କାର୍ଯ୍ୟରେ ଲାଗିଛି। ଲେଖାଯାଇଛି ଏଥିରେ, "Such acts and omission resulted in publication and distribution of erroneous textbooks, causing wrongful loss to the state exchequer to the tune of approximately 175 crores and corresponding injury to public interest." 175 କୋଟି ଟଙ୍କା କ୍ଷତି ହେଇଛି ଦର୍ଶକ ବନ୍ଧୁ। ଏ କ୍ଷତିକୁ କିଏ ପୂରଣ କରିବ? ତା ସହିତ ପିଲାମାନଙ୍କର ଯେଉଁ 3 ମାସ 4 ମାସ ନଷ୍ଟ ହେଲା ଏବଂ ସରକାର ବଦନାମ ହେଲେ, ଏ କଥାକୁ ସରକାର କେମିତି ନେବେ ତାହା ସରକାର ହିଁ ଚିନ୍ତା କରିବେ। ଗୋଟିଏ ଘଟଣା ଥମିବାର ନାଁ ବି ଧରୁନାହିଁ, ଏବେ ବି ଥମିବାର ନାଁ ଧରୁନାହିଁ। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଜାଣି ସାରିଛି ଷଡ଼ଯନ୍ତ୍ର କେମିତି ହେଇଥିଲା। ମନୋଜ ବାବୁ ଗିରଫ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଖିଅ ବାହାରିବ ଏବଂ ଅନେକ ଲୋକ ଗିରଫ ହେବେ, କିନ୍ତୁ ଇତିହାସ ମନୋଜ ବାବୁଙ୍କୁ କେବେ ବି କ୍ଷମା କରିବ ନାହିଁ ଯଦି ସେ ସମ୍ପୂର୍ଣ୍ଣ ରୂପରେ ଭୁଲ କରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ।